ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ଜଗନ୍ନାଥ ଏକ୍ସପ୍ରେସ୍। 30 ଜିଲ୍ଲାରୁ 80ଟି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ କରିବ ଚଳାଚଳ। ମହିଳାଙ୍କ ପାଇଁ ବସ୍ ଭଡ଼ା 50% ରିହାତି। ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଦୈନିକ ପ୍ରାୟ 10,000 ଲୋକଙ୍କୁ ଦର୍ଶନ ନିମନ୍ତେ ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଶ୍ରୀମନ୍ଦିର ଐତିହ୍ୟ କରିଡର ଉଦ୍ଘାଟନ କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକଙ୍କୁ ପବିତ୍ର ସହର ପୁରୀରେ ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ଲୋକେସନ ଆକ୍ସେସିବଲ ମଲ୍ଟିମୋଡାଲ ଇନିସିଏଟିଭ୍ ଅଧୀନରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ସମସ୍ତ ଜିଲ୍ଲାରୁ ଲୋକଙ୍କୁ ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ପୁରୀ ପହଞ୍ଚାଇବା ପାଇଁ ଏହି ବସ୍ ସେବାର ଲକ୍ଷ୍ୟ ରହିଛି। ପ୍ରାୟ 800 କୋଟି ଟଙ୍କାର ଐତିହ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପାଇଁ ଏକ ମାସ ପର୍ଯ୍ୟନ୍ତ ଦୈନିକ ପ୍ରାୟ 10,000 ଲୋକଙ୍କୁ ଏକାଠି ଦର୍ଶନ ସୁବିଧା ନିମନ୍ତେ ସରକାରଙ୍କ ଯୋଜନାର ଏକ ଅଂଶ ହେଉଛି ଏସି ସୁପର ଡିଲକ୍ସ ବସ୍ ସେବା। ଜଗନ୍ନାଥ ଏକ୍ସପ୍ରେସ୍ ବସ୍କୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସାର୍ବଜନୀନ ପରିବହନ ଭିତ୍ତିଭୂମିର ଉନ୍ନତି ପାଇଁ ଏହା ଏକ ଐତିହାସିକ ପଦକ୍ଷେପ। ଜିଲ୍ଲା ସଦର ମହକୁମା ଏବଂ ସମ୍ମାନଜନକ ଜଗନ୍ନାଥ ଧାମ ପୁରୀ ମଧ୍ୟରେ ଯୋଗାଯୋଗରେ ଉନ୍ନତି ଆଣିବା ପାଇଁ ଏହି ବସ୍ ସେବା ହେଲା ଲୋକାର୍ପିତ। ଏହା ଅଧୀନରେ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରୁ ବସ୍ ଚଳାଚଳ କରିବ। ପରେ ଏହାକୁ ସମସ୍ତ 30ଟି ଜିଲ୍ଲାରେ ସମ୍ପ୍ରସାରଣ କରାଯିବା ନିମନ୍ତେ ସ୍ଥିର ହୋଇଛି। ଏହାଦ୍ୱାରା ଆଞ୍ଚଳିକ ସକ୍ରିୟତା ବୃଦ୍ଧି ପାଇବା ସହ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟସେବା ସୁବିଧା, ବାଣିଜ୍ୟିକ ଓ ପର୍ଯ୍ୟଟନସ୍ଥଳୀକୁ ସୁଗମ କରାଯାଇପାରିବ। ପ୍ରତ୍ୟେକ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ସାରା ରାଜ୍ୟରେ ଅତ୍ୟନ୍ତ ସମ୍ମାନିତ କରାଯାଇପାରିବ ଏବଂ ସିଧାସଳଖ ବିନା ଅସୁବିଧାରେ ଭକ୍ତ ଜଗନ୍ନାଥ ଧାମ ପୁରୀରେ ପହଞ୍ଚି ଦିବ୍ୟ ଦର୍ଶନ କରିପାରିବେ। ଓଡ଼ିଶାବାସୀଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଯାତ୍ରାକୁ ସୁରକ୍ଷିତ ରଖିବା ଓ ସୁଗମ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ରାଜ୍ୟ ଭିତରେ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ ଏହି ସେବା ପ୍ରତିଶ୍ରୁତିବଦ୍ଧତାର ପ୍ରତୀକ। ଜଗନ୍ନାଥ ଏକ୍ସପ୍ରେସର ଫ୍ଲିଟ୍ରେ 80ଟି air conditioner high end premium bus ରହିଛି, ଯାହା 40ଟି ରୁଟ୍ରେ ଚଳାଚଳ କରିବ। 30ଟି ଜିଲ୍ଲା ମୁଖ୍ୟାଳୟରୁ ପ୍ରତ୍ୟେକକୁ ଭୁବନେଶ୍ୱର ଦେଇ ପୁରୀକୁ ସଂଯୋଗ କରିବ ଏବଂ ପ୍ରମୁଖ ସହର ଏବଂ ବ୍ୟବସାୟିକ କେନ୍ଦ୍ରକୁ ସଂଯୋଗ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ 15ଟି ବସ୍ ଚଳାଚଳ କରିବ। ସୁରକ୍ଷା ଓ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ପ୍ରଶିକ୍ଷିତ 160 ଡ୍ରାଇଭର ଓ 192 କଣ୍ଡକ୍ଟର ଏକ ଟିମ୍ ଏହି ସେବାଗୁଡ଼ିକର ପରିଚାଳନା କରୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସରେ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଇ ଆରାମଦାୟକ ଓ ସୁରକ୍ଷିତ ଯାତ୍ରା ଅନୁଭୂତିକୁ ପ୍ରାଥମିକତା ଦିଆଯାଇଛି। ଏହି ସେବା ଦ୍ୱାରା ମହିଳାମାନେ ଶ୍ରୀମନ୍ଦିରକୁ ସିଧାସଳଖ ଯାତ୍ରା କରିପାରିବେ ଏବଂ ଏକାଧିକ ବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ଦୂର ହେବ। ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଏକାଠି କରି ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ବ୍ୟତୀତ ଜଗନ୍ନାଥ ଏକ୍ସପ୍ରେସ୍ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ନିଜ ନେଟୱାର୍କରେ ସାମିଲ କରି ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ, ସ୍ଥାନୀୟ ସମ୍ପ୍ରଦାୟକୁ ଉପକୃତ କରିବ ଏବଂ ଆଞ୍ଚଳିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ରାଜ୍ୟ ଅନୁଦାନ ପ୍ରାପ୍ତ ଏଲ୍ସିସିଏମ୍ଆଇ ଯୋଜନାରେ 3 ବର୍ଷ ପାଇଁ 3178 କୋଟି ଟଙ୍କାର ବଜେଟ୍ ରହିଛି। ସମଗ୍ର ଓଡ଼ିଶାରେ 1745ଟି ବସ୍ ଚଳାଚଳ କରିବାକୁ ଯୋଜନା ରହିଛି। ବର୍ତ୍ତମାନ ଛଅଟି ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ଯୋଜନାକୁ ଅନ୍ୟ ଡିଷ୍ଟ୍ରିକ୍ଟରେ ବିସ୍ତାର କରି ଏହାର ଫାଇଦାକୁ ଆହୁରି ବିସ୍ତାର କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗରେ ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରରେ ଉପସ୍ଥିତ ଥିବା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଲେ ଯେ ସାଧାରଣ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟମନ୍ତ୍ରୀଙ୍କ ତୁଳନା ନାହିଁ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ବୋଲି ସେ କହିଥିଲେ। ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅଧିକ ସଶକ୍ତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମର ମଙ୍ଗଧରେ 5ଟି ଅଧ୍ୟକ୍ଷ ସବୁ ଯୋଜନା ସଫଳ କରୁଛନ୍ତି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ପ୍ରମୁଖ ସଚିବ ଉଷା ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଭୂପିନ୍ଦର ସିଂ, ଉନ୍ନୟନ କମିଶନର ଅନୁ ଗର୍ଗ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।